ହେ ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ବନ୍ଧୁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସୋନୁ ସେହେଜୁକୁ। ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ପ୍ରକାର ନ୍ୟୁଜ୍ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସେଗମେଣ୍ଟ ପବ୍ଲିକ୍ ଟକ୍ସ। ଆଜିର ପବ୍ଲିକ୍ ଟକ୍ସ ରହିଛି, ଗୋଟିଏ ପରିବାରର 17 ଜଣ କରୋନାରେ ଆକ୍ରାନ୍ତ ହେଲେ। ତ ଚାଲନ୍ତୁ ଜାଣିବା ଏହି ଖବରଟି ବିସ୍ତୃତରେ। ଆଜ୍ଞା ହଁ, ଏକ ବହୁତ ଦୁଃଖଦାୟକ ଘଟଣା। ଗୋଟିଏ ପରିବାରର 17 ଜଣ କରୋନାରେ ଆକ୍ରାନ୍ତ ହେବା ଏକ ବହୁତ ଦୁଃଖଦାୟକ ଘଟଣା। ତ ଏହି ଘଟଣାଟି ଘଟିଛି ରାଜଧାନୀ ଦିଲ୍ଲୀରେ। 17 ଜଣଙ୍କର ମିଳିତ ପରିବାର କରୋନା ଜୀବାଣୁ ମହାମାରୀରେ ଶିକାର ହେବା ପରେ ସପ୍ତାହ ଧରି ଏହାର ମୁକାବିଲା କରିଥିଲେ ଏବଂ ଶେଷରେ ଜିତିଥିଲେ। କୋଭିଡ଼-19 ବିରୁଦ୍ଧରେ ପରିବାର ଲଢ଼େଇ କରିଥିଲେ। ଉତ୍ତର ପୂର୍ବ ଦିଲ୍ଲୀରେ ରହୁଥିବା ପରିବାର ସଦସ୍ୟମାନଙ୍କ ମଧ୍ୟରେ 3 ମାସ ବୟସରୁ 90 ବର୍ଷ ବୟସ ପର୍ଯ୍ୟନ୍ତ ସଦସ୍ୟ ରହିଛନ୍ତି ଏବଂ ସମସ୍ତ ସତର୍କତା ଅବଲମ୍ବନ କରିବା ସତ୍ତ୍ୱେ କରୋନା ଜୀବାଣୁ ଦ୍ୱାରା ଆକ୍ରାନ୍ତ ହେବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଏହି ସମୟରେ ସେମାନେ ସାହସିକତାର ସହିତ କରୋନା ବିରୁଦ୍ଧରେ ମୁକାବିଲା କରିଥିଲେ। ଯେତେବେଳେ ଏହି ପରିବାରର ଜଣେ ସଦସ୍ୟ ମୁକୁଲ ଗର୍ଗ ତାଙ୍କ ବ୍ଲଗରେ ତାଙ୍କର ସମ୍ପୂର୍ଣ୍ଣ କାହାଣୀ ଲେଖିଥିଲେ, ଲକ୍ଷ ଲକ୍ଷ ଲୋକ ତାଙ୍କ କାହାଣୀରେ ଭାବପ୍ରବଣ ହୋଇପଡ଼ିଥିଲେ। 33 ବର୍ଷର ମୁକୁଲ ଗର୍ଗ ଲେଖିଛନ୍ତି ଯେ ଯେତେବେଳେ ସେ ଅନୁମାନ କରି ଜାଣିବାକୁ ପାଇଲେ ଯେ ତାଙ୍କ ପରିବାରର ଜଣେ ସଦସ୍ୟ କରୋନା ଭାଇରସ୍ ପଜିଟିଭ୍ ବୋଲି, ସେ ସଙ୍ଗେ ସଙ୍ଗେ ଅନୁଭବ କଲେ ଯେ ଏହା କେବଳ ଆରମ୍ଭ ଅଟେ। ସେମାନଙ୍କର ଭଲ ପରିବାର ସଦସ୍ୟମାନେ ଲକଡାଉନ୍ ସମୟରେ ସପ୍ତାହେ ଏକାଠି ରହି ଏକାଠି ଖାଉଥିଲେ ଏବଂ ଏକାଠି ଘରେ ଚଳପ୍ରଚଳ କରୁଥିଲେ। ଏହା ଜାଣିବା ପରେ ମୁକୁଲ ଲେଖିଛନ୍ତି ଯେ ଆମେ ଜାଣୁ ଯେ ଯଦି ଜଣଙ୍କୁ କରୋନା ହୁଏ, ତେବେ ଆମେ ସମସ୍ତେ କରୋନା ପଜିଟିଭ୍ ହେବୁ। ଆମେ ନିଶ୍ଚିତ ଥିଲୁ ଯେ କେହି ଆମ ପରିବାରରୁ ଚାଲିଯିବେ। ତେବେ ତାଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା, କେତେ ଲୋକ ତାଙ୍କୁ ଛାଡ଼ି ଚାଲିଯିବେ। କେହି ନା କେହି କରୋନାରେ ମୃତ୍ୟୁବରଣ କରିବେ ବୋଲି ତାଙ୍କ ମନରେ ରହିଥିଲା ଡର। ତଥାପି ଏପରି ପରିବାରରେ ଯେଉଁଠାରେ ସମସ୍ତ ବର୍ଗର ଲୋକ ବସବାସ କରନ୍ତି, ବୃଦ୍ଧମାନଙ୍କୁ ଏହି ରୋଗରୁ ରକ୍ଷା କରିବା ଏକ ବିରାଟ ଚ୍ୟାଲେଞ୍ଜ ଥିଲା। ଏହି ରୋଗରୁ ରକ୍ଷା ପାଇବା ପାଇଁ ଲୋକମାନେ ମଧ୍ୟ ଏଥିପାଇଁ ସମସ୍ତ ପ୍ରକାରର ଉଦ୍ୟମ କରୁଛନ୍ତି। ଏହା ସତ୍ତ୍ୱେ ଭାରତରେ କରୋନା ଜୀବାଣୁ କାରଣରୁ ପ୍ରାୟ ଅଧା ପ୍ରତିଶତ ମୃତ୍ୟୁ 60 ବର୍ଷରୁ ଅଧିକ ଲୋକଙ୍କଠାରେ ହିଁ ଘଟିଛି। ମୁକୁଲଙ୍କ ଅନୁଯାୟୀ କିଛି ଦିନ ମଧ୍ୟରେ ତାଙ୍କ ପରିବାରର 11 ଜଣ ସଦସ୍ୟ କରୋନା ଜୀବାଣୁ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏଥିମଧ୍ୟରେ ମୁକୁଲଙ୍କ 90 ବର୍ଷ ବୟସ୍କା ଦାଦା, 87 ବର୍ଷ ବୟସ୍କା ଜେଜେମା, ମଧୁମେହ ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ 62 ବର୍ଷୀୟ ପିତା ଏବଂ 60 ବର୍ଷ ବୟସ୍କା ମାମୁଁ ଅନ୍ତର୍ଭୁକ୍ତ ଥିଲେ। ଏକାଠି ଅନେକ କରୋନା ପଜିଟିଭ୍ ମାମଲା ଦେଖିବା ପରେ ଦିଲ୍ଲୀରେ ତାଙ୍କ ଘର କରୋନା ହଟସ୍ପଟରେ ପରିଣତ ହୋଇଥିଲା ଏବଂ ଏହା ବାହାରେ ଏକ ସତର୍କ ଷ୍ଟିକର ରଖାଗଲା, ଯାହା ତାଙ୍କୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ କାଟି ଦେଇଥିଲା। ଗର୍ଗ ପରିବାରର ଏହି କାହାଣୀ ହେଉଛି କରୋନା ଜୀବାଣୁ ଭୟର ଏକ ସ୍ପଷ୍ଟ ଚିତ୍ର, କାରଣ ଏହି ଗର୍ଗ ପରିବାର ପାଇଁ ଏହା ଚିନ୍ତାର ବିଷୟ ଥିଲା। କିନ୍ତୁ ଏହା ମଧ୍ୟରେ ସେମାନଙ୍କର ପାରସ୍ପରିକ ବୁଝାମଣା ଶକ୍ତି ବହୁତ ଭଲ ଥିଲା ଏବଂ ସେମାନେ ଏକ ମିଳିତ ଭାବରେ କରୋନା ବିରୁଦ୍ଧରେ ଲଢ଼ାଇ ଜାରି ରଖିଥିଲେ। ତିନି ଭାଇ ଏବଂ ସେମାନଙ୍କ ପରିବାର ସେମାନଙ୍କ ପିତାମାତାଙ୍କ ସହିତ ଦଶନ୍ଧି ଧରି ଏଠାରେ ମିଳିତ ପରିବାର ଭାବରେ ବସବାସ ଜାରି ରଖିଥିଲେ। ସେତେବେଳେ ଜୁନ୍ ପ୍ରାରମ୍ଭରେ ସମସ୍ତଙ୍କର କୋଭିଡ଼ ପରୀକ୍ଷା ଫଳାଫଳ ନେଗେଟିଭ୍ ଭାବରେ ବାହାରିଲା। ସମଗ୍ର ପରିବାର ସପ୍ତାହର ପ୍ରଥମ ଥର ପାଇଁ ଏକାଠି ସମୟ ବିତାଇଲେ। ଶେଷରେ ରାତ୍ରି ଭୋଜନରେ ଏକାଠି ବସିଲେ। ଏହି ସମୟରେ ଏକ ଦୁଃଖଦ ଖବର ମଧ୍ୟ ପ୍ରକାଶ ପାଇଲା ଯେ ମୁକୁଲଙ୍କ ଦୁଇ ଦୂର ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଛି କରୋନାରେ। ମୁକୁଲ ଶେଷରେ କହିଥିଲେ, ଏହା ଏକ ସରଳ ରୋଗ ନୁହେଁ। ଆମେ କେବଳ ଭାଗ୍ୟବାନ। ଏହି ରୋଗ ସହ ଲଢ଼ିବା ପାଇଁ ରୋଗଠାରୁ ଦୂରେଇ ରହିବା ଆବଶ୍ୟକତା ରହିଛି। ଆଜ୍ଞା ହଁ, ଏ ତ ଥିଲା ରାଜଧାନୀ ଦିଲ୍ଲୀର ଗର୍ଗ ପରିବାରର କରୋନା ବିରୁଦ୍ଧରେ ଲଢ଼େଇ କରିଥିବା ଏକ ପ୍ରେରଣାଦାୟକ କାହାଣୀ। ତ ଆପଣମାନଙ୍କୁ ଆମେ ଏତିକି ଅନୁରୋଧ କରିବୁ, କରୋନାର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ମିଳିମିଶି ରୁହନ୍ତୁ ଏବଂ ସମସ୍ତେ ମିଳିମିଶି କରୋନାକୁ ହରାଇବାରେ ସହାୟକ ହୁଅନ୍ତୁ। ତ ଆମେ ଏହି ନ୍ୟୁଜ୍ଟି ସଂଗ୍ରହ କରିଥିଲୁ ଓଡ଼ିଆ ଫାଷ୍ଟ ନ୍ୟୁଜ୍ ୱେବ୍ ପୋର୍ଟାଲରୁ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବିଷୟରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ମିଳିମିଶି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋନୁ ସେହେଜୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।